ବାହାଘର ସେ ତ ମିଳନ ଦୁଇଟି ମନର, ବାହାଘର ସେ ତ ମିଳନ ଦୁଇଟି ଆତ୍ମାର, ବାହାଘର ସେ ତ ମିଳନ ଦୁଇଟି ମନର।
ପ୍ରେମର ଶକ୍ତି ଅସୀମ। କରୋନା ଲକଡାଉନର କଟକଣା ହେଉ କି ଭାରତ ନେପାଳ ସୀମା ବିବାଦ ହେଉ, ଏସବୁ କିନ୍ତୁ ଏକ ପ୍ରେମୀ ଯୁଗଳକୁ ସେମାନଙ୍କ ପ୍ରେମଠାରୁ ତାଙ୍କୁ ଅଲଗା କରିପାରିନାହିଁ। ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସ୍ଥାନୀୟ ସରପଞ୍ଚ ଓ ତାଙ୍କ ସ୍ୱାମୀଙ୍କ ପ୍ରତ୍ୟକ୍ଷ ସହଯୋଗ ଶେଷରେ ଏହି ପ୍ରେମୀ ଯୁଗଳ ପରସ୍ପରକୁ ବିବାହ ବନ୍ଧନରେ ଆବଦ୍ଧ କରିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିଆ ଗ୍ରାମର କ୍ଷୀରୋଦ ସିଂହ ବମ୍ବେରେ କାମ କରୁଥିବା ବେଳେ ଏକ 23 ବର୍ଷୀୟ ନେପାଳୀ ଯୁବତୀ ପ୍ରଣୀତା ବିଶ୍ୱାସ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଯୁବତୀ ଜଣକ ବମ୍ବେରେ କାର୍ଯ୍ୟ କରୁଥିବା ଭଉଣୀ ଭିଣେଇ ନିକଟରେ ରହୁଥିଲେ। ମାର୍ଚ୍ଚ ମାସରେ ଲକଡାଉନ ପରେ କ୍ଷୀରୋଦ ଘରକୁ ଆସିବାକୁ ବ୍ୟଗ୍ର ପ୍ରକାଶ କରିଥିଲେ। ହେଲେ ନିଜ ପ୍ରେମିକକୁ ନେଇ ଦୋଛକିରେ ପଡ଼ିଯାଇଥିଲେ କ୍ଷୀରୋଦ। ମେ ମାସ ବେଳକୁ ଭାରତ ଓ ନେପାଳ ମଧ୍ୟରେ ସୀମା ବିବାଦକୁ ନେଇ ତିକ୍ତତା ଆରମ୍ଭ ହୋଇଯିବା ପରେ କ୍ଷୀରୋଦ ଅଡ଼ୁଆରେ ପଡ଼ିଯାଇଥିଲେ। ପ୍ରଣୀତାଙ୍କ ଭଉଣୀ ଭିଣେଇ ନିଜ ଦେଶକୁ ପଳାଇ ଯାଇଥିଲେ ମଧ୍ୟ ପ୍ରଣୀତା କ୍ଷୀରୋଦକୁ ଛାଡ଼ି ଯାଇନଥିଲେ। କ୍ଷୀରୋଦ ମନକୁ ଦୃଢ଼ କରି ପ୍ରଣୀତାକୁ ସାଙ୍ଗରେ ଧରି ଗୋଳିଆ ଗ୍ରାମକୁ ପଳାଇ ଆସିଥିଲେ।
ତାଙ୍କୁ ମୁଁ ତାଙ୍କ ଘରେ ଦେଖିଥିଲି, ଯାଇକି ତାଙ୍କ ଭଉଣୀ ଘରେ କଲିକତା ଦେଖିଥିଲି, ତ ତାଙ୍କ କତିକି ଯାଇଥିଲି। ତାପରେ ଆମେ ଟିକେ ଭଲ ପାଇବା ରଙ୍ଗର ହେଲା, ତ ତାଙ୍କ ଭଉଣୀ ଜାଣିପାରିଲେ। ତ ଜାଣିପାରିଲେ ଯେମିତି କହିଲେ, ତାଙ୍କ ଏଇ ଲକଡାଉନରେ ଆମେ ସୋଲାପୁରରେ ଥିଲୁ, ତ କହିଲେ ଠିକ୍ ଅଛି, ତମେ ବାହା ହେଇଯିବ ଯାଅ।
ଭଲ ପାଇଲେ।
ଆମର ମନକୁ ମନ ମତଲବ କହିଦେଲେ ଆମକୁ ଭଲ ଲାଗିଲା, କିନ୍ତୁ ତାଙ୍କ ଭଉଣୀ ସେ ବି ଦେଖିଲେ ମୁଁ ଭଲ ପିଲା ବୋଲି, ତ ତାଙ୍କ ଭଉଣୀ ବି ମୋତେ ଭଲ ଲାଗିଲେ।
मुंबई में मेरा दीदी के साथ उसका पहले से जान पहचान था, तो उधर से मेरा भी हो गया। अच्छा है, दोनों एक जैसे है, क्या फर्क है?
ହେଲେ ବାହାରୁ ଆସିଥିବାରୁ ଘର ଲୋକେ ଘରକୁ ନେବାକୁ ସାହସ କରୁନଥିଲେ। ସରପଞ୍ଚ ପୁଷ୍ପଲତା ଘଡ଼େଇ, ତାଙ୍କ ସ୍ୱାମୀ ସମ୍ପଦ ସେମାନଙ୍କୁ ଅଭୟବାଣୀ ଶୁଣାଇ ସ୍ଥାନୀୟ ଗୋଳିଆ ଉନ୍ନତି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସଙ୍ଗରୋଧ କେନ୍ଦ୍ରରେ ରଖାଇଥିଲେ। ଶେଷରେ ଖଇରା ଆଇଆଇସି ଓ ବିଡିଓଙ୍କ ପରାମର୍ଶ କ୍ରମେ ଶୁକ୍ରବାର ସଙ୍ଗରୋଧ କେନ୍ଦ୍ର ସଂଲଗ୍ନ ଚଣ୍ଡୀ ମନ୍ଦିରରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି।
8/6/2020ରେ ସେମାନେ ପରସ୍ପରକୁ ଭଲ ପାଇକି ବମ୍ବେରୁ ଆସିକି ମୋ ଗୋଳିଆ ଜିପି ଅଫିସ୍ ପାଖରେ ପହଞ୍ଚିଲେ। ହଠାତ୍ କିଛି ଖବର ନଥିଲା ଯେ ସେ ଗୋଟେ ଝିଅ ଆଣିଛି ବୋଲି। ତା ବାପା ଆସି ମୋ ପାଖରେ ପହଞ୍ଚିଲେ। ପହଞ୍ଚିକି ତାକୁ ମୁଁ ଯେଉଁ PMC centre ଥିଲା ମୋର ଗୋଳିଆ ଜିପିରେ, ମୁଁ ସେଠି ରଖିଥିଲି। 15 ଦିନ ରହିଲା ପରେ ସେ ଏଠୁ ରିଲିଜ୍ ହେଇଯିବା କଥା, କିନ୍ତୁ ତା ବାପା ମା' ଯେହେତୁ ଗୋଟେ ବାହାର ଦେଶରୁ ଝିଅ ଆଣିଛି, ସେ ବାହାଘର କରିପାରିବେନି। ମୋତେ ସହାୟତା ଲୋଡ଼ୁଥିଲେ ଯେ ମୋର ସାହାଯ୍ୟରେ ସେ ଝିଅଟିକି ସେ ବାହାଘର କରିବେ ବୋଲି ପ୍ରସ୍ତାବ ମୋତେ ଦେଲେ।
ତାପରେ?
ତାପରେ ମୁଁ କ୍ୱାରେଣ୍ଟାଇନ୍ରୁ ବାହାରିଲା ପରେ ଆଜି ଗୋଟେ ଦିନ ଧାର୍ଯ୍ୟ କରି ଆମ ଗ୍ରାମ ଦେବତୀ ମା ଚଣ୍ଡୀଙ୍କ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଆ ଧର୍ମ, ନୀତି, ରୀତି, ସଂସ୍କୃତିକୁ ବଜାୟ ରଖି କୋଭିଡ଼-19ର ସୋସିଆଲ ଡିଷ୍ଟାନ୍ସକୁ ମ୍ୟାନେଜ୍ କରି ମିନିମମ୍ ଯେତିକି ଗୋଟେ ବାହାଘର ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯେଉଁ 50-60 ଜଣ ଭିତରେ ଲୋକ ରଖି ବ୍ରାହ୍ମଣମାନଙ୍କୁ ଡାକି ବିନା ଆଡ଼ମ୍ବର, ବିନା ପ୍ରସେସନରେ ତାର ନିୟମ ଅନୁସାରେ ମୁଁ ପ୍ରଥମେ ଖଇରା ପୋଲିସ ଷ୍ଟେସନକୁ ପୁଅର ବାପା ସହିତ ଲିଖିତ ଭାବେ ଜଣାଇଛି। ତାପରେ ଆମର ତାଙ୍କର ଯେଉଁ ବାପା ମା ଅଛନ୍ତି, ତାଙ୍କ ସହିତ ବାଇ ଟେଲିଫୋନରେ ମୁଁ କଥା ହେଇଛି। ସେମାନେ ସମସ୍ତଙ୍କ ସହମତି ଦେଲା ପରେ ଝିଅର ଏଜ୍ ପ୍ରୁଫ୍ ଦେଖିଲି, 23+ ଏଜ୍ ହେଇଛି ଏବଂ ସେ ପାସପୋର୍ଟ ମଧ୍ୟ ନେଇକି ଆସିଛନ୍ତି। ସମସ୍ତ ଜିନିଷ ଜାଣି ପରାମର୍ଶ କରିକି ତାପରେ ବାହାର କରିବା ପାଇଁ ନିଷ୍ପତ୍ତି ନେଲି।
ସେ ଆମ ଗାଁର ଜଣେ ଓଡ଼ିଆ ଯୁବକ ଗୋଟେ ନେପାଳ ଝିଅକୁ ନେଇ ପଳେଇ ଆସିବାର ଶୁଣିବାକୁ ପାରିଲି। ତେଣୁ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଲା ପରେ ମୁଁ ଆଗ୍ରହ କଲି ଯେ ସେମାନଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବାହାଘର କରି ଗାଁରେ ଥଇଥାନ କରିବି। ତେଣୁ ମୁଁ ଆଗ୍ରହ ସହକାରେ ମୁଁ ଗ୍ରାମବାସୀଙ୍କୁ ଜଣାଇଲି, ପୋଲିସ ଷ୍ଟେସନରେ ଜଣାଇଲି। ସବୁ ଜଣାଇଲା ପରେ ମୁଁ ଆଜି ତାଙ୍କୁ ଗ୍ରାମ ଦେବତୀଙ୍କ ନିକଟରେ ବାହାଘର କରାଇଲି। ବାହାଘରର ସମସ୍ତ ଖର୍ଚ୍ଚ ମୁଁ ନିଜେ ବହନ କରିଛି।
ଉଭୟ କନ୍ୟାବର ଖୁବ୍ ଖୁସି ଥିବା ବେଳେ ଏହାର ଶ୍ରେୟ ସେମାନେ ସରପଞ୍ଚ ପୁଷ୍ପଲତା ଓ ତାଙ୍କ ସ୍ୱାମୀ ସମ୍ପଦକୁ ପ୍ରଦାନ କରିଛନ୍ତି। ଏହି ଆନ୍ତର୍ଦେଶୀୟ ବିବାହରେ ପଣ୍ଡିତ ନୃସିଂହ ଦ୍ୱିବେଦୀ, ମନୋରଞ୍ଜନ ଶୁକ୍ଳ, ରାଧାକାନ୍ତ ମିଶ୍ର, ମଧୁସୂଦନ ପଣ୍ଡାଙ୍କ ସମେତ ଭାଗୀରଥୀ ସିଂହ, ରାମଚନ୍ଦ୍ର ବାରିକ ପ୍ରମୁଖ ବିବାହ ସମ୍ପନ୍ନରେ ସହଯୋଗ କରିଥିଲେ।